ବହୁତ ଖାଲ ହେଇଯାଇଛି ପୁରା।
ଧର।
ମୋ ଫଟୋ ଉଠେଇକି ନଉଛ ନାହିଁ ତ? ନେଇଯାଅ ସେ ବୁଢୀ ଫଟୋକୁ।
ଆଉ କଣ ନେବି?
ଆଉ
4 ବର୍ଷ ପରେ ମାପ ଦଉଛି।
ଯିବା ଯିବା, କିଛି ହବନି ବର୍ଷା।
ଘର ଭିତରେ ରହି ରହିକା ସବୁବେଳେ ମୋ ପାଦ ଝିମ୍ ଝିମ୍ ହେଇଯାଇଛି।
ତାମାନେ ଭଲ, ଧୀରେ ଧୀରେ ନର୍ମାଲ ହଉଛି ତାମାନେ।
ମା ଆଜି ହାଟକୁ ଯିବ, ସଜବାଜ ହେଇକି ସକ୍ସ ଆଣିବା, ନୂଆ ସକ୍ସ। ଏଇଟା ଛୋଟ ହେଇଗଲାଣି। ଭଲ ବାବୁ ହେଇକି ସକ୍ସ ପିନ୍ଧିକି ଛୁଆବେଳେ ଯାରୁ ସ୍କୁଲ ଯାଉ ପିନ୍ଧେଇ ଦିଅ।
ଗେଲିର ହ୍ୱିଲ୍ ଚେୟାର ଆସିଗଲା, ଟିକେ ରେଡି କରିବା, ଏଇଠି ବସେଇତେ ଟିକେ ସୁବିଧା ହବ। କଣ ହେଲା ଲୋ, ମୁହଁ ଶୁଖେଇଛୁ କାହିଁକି?
ଖାଇକି ବ୍ୟସ୍ତ। ଗୋଟେ ସପ୍ତାହ ହେଲାଣି ଖାଇ ନାହିଁ।
ହଉ ହଉ, ଚାଲ। ବୋଉ ଏଇ ଛୋଟିଆ କନ୍ଥାଟା ରେଡି କରିଛନ୍ତି ଗେଲି ପାଇଁ, ସୁବିଧା ହଉଛି। ଏଇଟା ଗଦି ଅଛି, ଫିର ବି ଟିକେ କାଟୁଛି ତ। ୟା ଉପରେ କନ୍ଥା, ତାପରେ ଅପରେସନ ଜାଗା ଗୁଡାକ ସବୁ ରହିଯାଉଛି ନା, ପ୍ରୋବ୍ଲେମ ହଉଛି। ଏମିତି କନ୍ଥା ଉପରେ ଏମିତି ବେଡସିଟ୍ ପକେଇଦେଲେ ଭଲ ଲାଗିବ। ଏବେ ଟିକେ ଗଦି ଭଳି ହେଇଗଲା, ଗେଲି ମୋର ଟିକେ ଆରାମରେ ବସିବ ଏବେ। ତକିଆ ଗୋଟେ ଦେଇ ଦିଆହଉଛି, ଏମିତି ତାର ଏଇ ବ୍ୟାକ୍ ବୋନଟାକୁ ଟିକେ ସପୋର୍ଟ ମିଳିଯିବ। ହଁ, ସେଇ ଖାଲଟା ତ, ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଦେଇ ଆସୁଛି। ଖାଲଟା ଆଗ ବଡ ଖାଲ ଗୋଟେ ହେଇଛି, ଖାଲଟା ଟିକେ ଚେକ୍ କରିଦେଇ ଆସେ, ହ୍ୱିଲ୍ ଚେୟାର ଯାଇପାରିବ କି ନାହିଁ। ବ୍ୟସ୍ତ ନା, ମୁଁ ଅଛି। ତା ଯେମିତି ଟିକେ କଷ୍ଟ ନ ହବ। ଏଇଟା ପୁରା ନରମ ଜୋତାଟା, ଯେମିତି ହେଲେ ତୋତେ ଆଜି ନେଇକି ଯିବି ହେଲା। ବହୁତ ବଡ ଖାଲଟା ହେଇଯାଇଛି, ସେ ଜାଗାଟା ହ୍ୱିଲ୍ ଚେୟାର ଯିବ କି ନାହିଁ ଟିକେ ଦେଖିବା। ତ ଯେମିତି ହେଲେ ଆଜି ଗେଲିକୁ ନେଇକି ଯିବି। ଏତେ ମନ କରିଛି ଯିବ ଟିକେ ବୁଲିବ ଏତେ ଦିନ ପରେ, ନା କଣ ବାପା? ଏତେ ଦିନ ପରେ ମନ କରିଛି ଗେଲି, ଦେଖିଲା ବେଳକୁ ରାସ୍ତା। ଗୋଡଟା ଏବେ ଟିକେ ବେଶୀ ଛାଟୁଛି ଗେଲିର, ସେଇଟାକୁ ବାନ୍ଧିଦେଲେ ଆଉ ଛାଟିବନି ରାସ୍ତା ମଝିରେ ଗୋଡ଼ କୋଉଠି। ମେଘଟା ଏତେ ଜୋରରେ ପୁରା ଆସିଲାଣି, କଣ କରିବା କିଛି ବୁଝିପାରୁନି। ବାହାରିକି ପୁରା ବସିଛେ ଆମେ। ଗେଲିର ମନ ପୁରା ଦୁଃଖ ହେଇଗଲାଣି। ବୋଇଲୁ କଣ କରିବା ଲୋ?
ଜାଣିନି, ଏମିତି ବସିମି ଖାଲିଟାରେ ହ୍ୱିଲ୍ ଚେୟାରରେ, ରୁମକୁ ପଳେଇମି।
ଓ ନା, ହବନି ବୋଲି ଭାବିକି ଠାକୁରଙ୍କୁ ଡାକି ଚାଲ ପଳେଇବା।
ଏଇଟା ଗୋଟେ ହେଇଛି, କିନ୍ତୁ ତଳଟା ପୁରା କଟିଗଲା।
ଚାଲ ପଳେଇବା, ହବନି।
ଏଇ ଜାଗାଟା।
ଠାକୁରଙ୍କୁ ଡାକିକି ପଳେଇବା, ହବନି, ଯିବା। ଏତେ ଖୁସି ହେଇକି ବାହାରିଥିଲୁ, ଚାଲ। ଓ ଯିବା ଯିବା, କିଛି ହବନି ବର୍ଷା।
ଭଲ ଲାଗୁନି ଘର ଭିତରେ ରହି ରହିକା ସବୁବେଳେ।
କଣ କରିବୁ ତାର?
ଏତେ ଜୋର ଖରା କରୁଥିଲା।
ଦେହ ଖରାପ ଅଟକେଇ ଦେଲା ଏତେ ଦିନ, ପୁଣି ଆଜି ବର୍ଷା, ରାସ୍ତା। ଏବେ ବୋଉ ପାଣି ପୁରେଇ ଦଉଛନ୍ତି, ଛୋଟିଆ ପାଣି ବୋଟଲ, ଗେଲିର ପାଣି ବୋଟଲ ଏଇଟା।
କାନ୍ଦ ଲାଗୁଛି।
ହଁ।
ନା।
ଏଇଟା ଆମ କାଳିଆକୁ ପଚାରେ। କାଳିଆ, ବର୍ଷା ହବ ନା କହନି? କାଳିଆ, ବର୍ଷା ହବ ନା? ହବ ନା ବର୍ଷା? ମୁଣ୍ଡ ଟୁଙ୍ଗାରିବୁ ଯଦି ହବନି, ବୁଝିଲୁ? କାଳିଆ ତଳକୁ ଚାହୁଁଛି ମାନେ ହବନି ବର୍ଷା। ପଳେଇବା।
କାଳିଆ କେବେ ଚାହେଁ ନାହିଁ, କାଳିଆ ତାର ସବୁବେଳେ ଏମିତି। ସେ ଭୁକେ ବି ନାହିଁ, କିଛି କରେନି, ସେ ପୁରା ଶାନ୍ତଟା ଆମର କାଳିଆଟା।
ଏଇଟା ଅଛି ଏଇଠି ରହିଗଲା ଛତା।
ମେଘ ନା, ଇନ୍ଦ୍ରଦେବ, ମେଘ କର ନା।
କରିବେନି ଯଦି କଟି ଯିବ ଲାଗୁଛି। ଯିବା ବେଳେ ଠାକୁରଙ୍କ ବିଭୂତି ଟିକେ ମାରିଦଉଛି।
ମାଲୋ।
ମୁଁ ବା ଅଛି ପଛଆଡ଼େ।
ହୁଁ।
ବାସ୍, କେତେ ସୁନ୍ଦର ବାହାରି ଆସିଲା।
ଏଟା ସାଇଜ କିଏ କରିଦେଇଥିଲା?
ବାପା କରିଦେଇଛନ୍ତି।
ବଢିଆ ହେଇଛି, ପଡିଛି।
ଏଇ ଜାଗାଟା କଥା ବାପା କହୁଥିଲେ, ବହୁତ ଖାଲ ହେଇଯାଇଛି ପୁରା।
ଧର।
ସାର୍, ଏଇଠି ଯାଇପାରୁନି। ଏପଟରେ ଗୋଟେ ଖାଲ, ସେପଟରେ ଗୋଟେ ଖାଲ।
ସେଇଠି ଟିକେ।
ଉଫ୍, ବାହାରି ଆସିଲା, ଆଉ କିଛି ଟେନସନ ନାହିଁ।
Thank you.
ହଁ ପ୍ରଭୁ ନାରାୟଣ, ସେତିକି ଆନନ୍ଦ ଦଉ ଟିକେ। ଚାଲ ଲୋ, ଭଗବାନ ସେତିକି କରୁଲୋ ମା। ସେ ଠାକୁରଙ୍କୁ ଆମେ ଡାକୁଛେ ପ୍ରଭୁ।
ମୋ ଫଟୋ ଉଠେଇକି ନଉଛ ନାହିଁ ତ? ନେଇଯାଅ ସେ ବୁଢୀ ଫଟୋକୁ। ବୁଢୀ ଆଖି ଅପରେସନ ହେଇଛି।
ହଁ।
ଯାହା ହଉ ମୋ ମା। ହଁ ପରା, ଆଖି ଅପରେସନ ହେଇଛି, ଏଟାରେ ପାଣି କଢା ହେଇଛି। କିସ କରିବି? ଯାହା ହଉ, ଏତିକି ପ୍ରଭୁଙ୍କୁ ଡାକୁଛେ ବାବା। ପୁଅ ଗୋଟେ ରଖି, ପୁଅ ଗୋଟେ ଯାଉ ରଖିଛ।
ହେଲା ଲୋ।
ଆମ ଘରକୁ ନହେଲେ।
ବର୍ଷା ହେଲା ଲୋ, ହଁ ଲୋ, ପଳେଇବା।
ଆମ ଘରକୁ ପଳେଇ ଆସ, ପଳେଇ ଆସ।
ସେଠି।
ଯାଇଥାନ୍ତା ନା?
ଯାଅ, ଏଠି ସୁବିଧା ହେଲା ଟିକେ, ପିଣ୍ଡାକୁ ପଳେଇ ଆସିଲୁ।
ହଁ, ନହେଲେ କେଇଠି ଯାଇଥାନ୍ତ?
ହଁ ବା, ଏତେ ସାଙ୍ଗେ ସାଙ୍ଗେ ଏମିତି ବର୍ଷା ହବ ବୋଲି କିଏ ଜାଣିଛି? ଆମକୁ ଲାଗିଲା ବର୍ଷା କଟିଗଲା ଭଳିଆ।
ବର୍ଷା।
ଏଇଠି ପିଣ୍ଡାକୁ ଟିକେ ପଳେଇ ଆସିଲୁ, ଏଠି ଭଲ ହେଲା, ଟିକେ ସୁବିଧା ହେଲା। ଆଜି ଟିକେ ଦେହଟା ଭଲ ଲାଗିଲା, ଆସିଲୁ ମାର୍କେଟ ଟିକେ, ତାପରେ ଏଇ ବର୍ଷା ଫର୍ଷା ହେଲା। ଆଉ କଣ କରିବୁ?
ମେଘ ହେଲେ ଭୁଲ ଶୁଭ।
ବୋଉ ଲୋ, ବର୍ଷା ହେଲା ପରା ଲୋ, ଆମେ ସେଇଥିପାଇଁ ଏଇଠି ବସିଛୁ।
ଆଇଙ୍କ ଘରେ ବସିଛୁ ଏଇଠି।
ହଁ, ଏଇଠି ଆମେ ଏଇଠି ବସିଛୁ।
ଆଇଙ୍କ ଘରେ।
ଏଇଠି ଜଷ୍ଟ କଥା ହଉଥିଲୁ ନା, ବର୍ଷା ହେଲା, ସେଇଠୁ କହିଲେ ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ। ସେଇଠୁ ଯାହା ହଉ, ହଁ ପରା, ଯାହା ହଉ ସୁବିଧା ହେଲା, ଭିତରକୁ ପଳେଇ ଆସିଲୁ ଏଇଠି।
ପଳେଇଆ ତୁ ଏଇଠି।
ହେଲେ ବର୍ଷାଟା ଛାଡୁ, ନହେଲେ ଯିବା ଆଉ।
ପଳେଇଆ ତୁ ଏଇଠି।
ଯାହା ପ୍ଲେନ ଥିଲା, ପଳେଇ ଆସିଲା।
ହଁ, ଏଇଠି ସୁବିଧା ହେଲା, ଏଠି ପ୍ଲେନ ଅଛି, ହ୍ୱିଲ ଚେୟାର ଉଠେଇବାକୁ ସୁବିଧା ହେଲା।
ମୁଁ କହିଲି ମୁଁ ଠେଲିଦେବି, ମୁଁ ବୁଲେଇବି, ମୁଁ ଠେଲିଦେବି, ମୋ ଛୁଆ ଆସିବେ। ସମସ୍ତେ ବାବା ଆଶୀର୍ବାଦ ଦଉଛେ, ଛୁଆ ମୋର ଭଲ ହେଇକି ଦାଣ୍ଡରେ ଚାଲି
ପୁରା ଭଲ କିନା ବନେଇକି ଦବ ଆଜି ଆଉ। ବହୁତ ଦିନ ପରେ ଆଜି ଆସିଛି ମାର୍କେଟ।
ପାମ୍ପଡ଼ କାଇଁ ରଖିଛ?
ଗୋଟେ ନୂଆ ଆଇଟମ ଏଇଟା ହେଲା। ପାମ୍ପଡ଼ ହେଲା।
ନୂଆ ମାନେ?
ପାମ୍ପଡ଼ ଚାଟ ନା କଣ? ଆଉ ଖାଲି ପାମ୍ପଡ଼?
ଫାୟାର କାଇଁ?
ବଡ ପାମ୍ପଡ଼।
ଫାୟାର କାଇଁ?
ଖାଇବାର କାଇଁ? ଉଠିଲା ଖାଇବା ସ୍ପେଶାଲ। ଯୋଉ ବର୍ଷାଟା ହେଇଗଲା, ସେଇଥିପାଇଁ ବେଶୀ ଗରମ ଲାଗୁଛି। ଦେଖ, ଆମେ କାଇଁ ଆମେ ଦି ଜଣ ଗୋଟେରେ ଖାଉଛୁ ପା ଏବେ। ହଉ।
ଗରମ ହେଇଛି। ଆଜି ମୋ ମନ ଖୁସି।
ଆଉ ଟିକେ ଲୁଣ ଟିକେ ପଡିବ। ଦି ଜଣ ଦି ସାଇଡରୁ ଖୁଆଇବା।
କେତେ ଭଲ ପାଇବା, ଏପଟରୁ ଜଣେ କହୁଛନ୍ତି, ସେପଟରୁ ଜଣେ, ଏପଟରୁ ବୋଉ, ଏପଟରୁ ଗୁଲୁ। ସ୍ପେଶାଲ ବନେଇଲେ।
ହଁ, ଗେଲିର ସ୍ପେଶାଲ ଡିମାଣ୍ଡ, କେବଳ ଗ୍ରେଭି ଟିକେ।
ପୁରା ସୁପ୍ ସୁପ୍। ବଢିଆ ଲାଗୁଛି, ବଢିଆ ଲାଗୁଛି। ମତେ ଜର ହେଇଥିଲା, ବଢିଆ ଟେଷ୍ଟ, ପାଟିକି ରୁଚୁଛି। ଦେଖିଥିଲେ, ଜର ଛାଡିକି ଝାଳ ବୋହିଲାଣି ଖାଇକି। ହଁ, ଆଉ ଦିଟା ଗୁପଚୁପ ଖାଇବି।
ହଉ, ଦିଟା। ଗେଲି ମୋର ଏବେଣିକି ସମସ୍ତଙ୍କ ସହ ମିଶିଲାଣି, କଥା ହେଲାଣି, ଭଲ ଲାଗୁଛି ଦେଖିକି ତାକୁ ଖୁସିରେ।
ଏଇଟା
ଆଗରୁ ବହୁତ ଡରୁଥିଲା ମାର୍କେଟରେ, କାହା ସହ କେମିତି କ'ଣ କଥା ହବ, କିଏ କ'ଣ କହିଦବ, କମେଣ୍ଟ ମାରିବ। ଆକ୍ଚୁଆଲି କମେଣ୍ଟ ବି ମାରି ଦଉଛନ୍ତି, କହି ଦଉଛନ୍ତି।
ଏଇଟା ଡବଲ ସିଲେଇ କରିଦେବେ। ହଁ।
ନା ମାରାମାରି ହବ ତ?
ନା, କିଛି, ଖାଲି ଡବଲ ସିଲେଇ। ଆଉ ମୋର ଏଇ ଡ୍ରେସଟା ଏଇଟା କେତେ ଲେନ୍ଥ? ଏତିକି ବୋଧେ ହବ ନା ଆଉ ଟିକେ ଅଧିକ ରଖିବି?
5 ରଖ।
ହଁ, 4 ବର୍ଷ ପରେ ମାପ ଦଉଛି। ହଁ।
ବୋଉ ତାଙ୍କର ଏଇଠି ରହିଗଲେ ପରିବା କିଣିବେ, ଆମେ ଟିକେ ଯିବା ଷ୍ଟେସନାରୀ ଦୋକାନ।
ସେ ଯୋଉ ବବୁଲ୍ସ ଅଛି ତୁମ ପାଖରେ? ନାଇଁ।
ବବୁଲ୍ସ।
ବବୁଲ୍ସ ନେଇଥାନ୍ତି। ଆଉ କଣ ଚୁଡ଼ି ଅଛି ଦେଖ, ଭଲ ଚୁଡ଼ି କଣ? ଏଇଟା ନେବି।
ସେଇଟା ହଁ।
ରଖିରେ ତାହେଲେ।
ମୁଁ ଖୋଲି ପାରୁନି।
ଟାଇଟ୍ ଅଛି କି? ଶକ୍ତି ନାହିଁ ଲୋ।
ଶକ୍ତି ନାହିଁ।
ସରିଗଲା ମାର୍କେଟିଂ? ଆଉ କଣ ନବୁ କହ?
ଆଉ କଣ ନେବି?
ଆଉ କଣ ନବୁ? ଆଜି ମାର୍କେଟରେ ତ ବେଶୀ କିଛି ଆସିନାହିଁ, ତ ଯାହା ବି କିଛି ମିଳୁଛି ସେତିକିରେ ଗେଲି ତାର କିଣିକି ଖୁସି ହେଇଯାଉଛି। ଛୋଟ ଛୋଟ ଜିନିଷ, କିନ୍ତୁ ସେଥିରେ ବହୁତ ଖୁସି ହେଇଯାଉଛି, ମନ ପୁରା ଖୁସି ଗେଲିର ଆମର।
ଏତେ କଲରଫୁଲ ଦୁନିଆ। ରୁମ୍ ଭିତରେ ସବୁବେଳେ ବନ୍ଦ, କିଛି ନାହିଁ ରୁମ୍ ଭିତରେ।
ଆଉ ତୁ ବି ଭଲ ହେଇଯିବୁ, ତୁ ବି ବହୁତ ସାରା ବୁଲିବୁ, ବହୁତ ସାରା ଦେଖିବୁ, ବହୁତ ସାରା ମଜାମସ୍ତି କରିବୁ, ଖୁସି ହବୁ। ଯାହା ହଉ, ଆଜି ଆଉ ବର୍ଷା ହେଲାନି। ତ ଫାଇନାଲି ଆମେ ସବୁ କିଛି କାମ ସାରି ସାରିଲୁଣି। ସାରିକି ଏବେ ଯିବା ଟାଇମରେ ଗେଲି କହିଲା ଦିଟା ଗୁପଚୁପ ଖାଇବ। ଗେଲି ମୋର ଦିଟା ଖାଇବ ମାନେ ସମସ୍ତେ ଦି ଦିଟା ଖାଇବେ ନା କଣ କହୁ?
ହଉ, କଥା ହନା, ଖାଇଦେ ଭଲିକିନା। ହୁଁ। ପୁରା ଠିକ ଅଛି ନା?
ପୁରା ଠିକ ଅଛି, ରାଗ ବି କମ ଅଛି।
ହଁ।
ଏପଟେ ଦଉନୁ।
ଏପଟର ସୁବିଧା ହଉନି ଗେଲି ମୋର। ଦିଟା ହେଇଗଲା ବୋଉକୁ।
ଆଉ ଖାଇବି। ଗୁଲୁ ଯାଇକି ବୋଉଙ୍କ ପାଖରେ ଖାଇଦେଲେନି।
ବୋଉ ଭାବୁଥିବ କିଏ ଆସି ଗୋଟେ ହାତ ବଢେଇକି ନେଇଗଲା।
ଆଜି ମତେ ବହୁତ ଖୁସି ଲାଗିଲା। ମୋ ଜ୍ୱର ଛାଡିକି ପଳେଇଲା ତାର ଛୁ। ମତେ ଆଜି ବହୁତ ଖୁସି ଲାଗୁଛି। ଗୁଲୁ ମତେ ହାତ ବୁଲେଇ ଆଣୁଛନ୍ତି।
ଫାଇନାଲି ଆମେ ମାର୍କେଟରେ ପଳେଇ ଆଇଲେ।
ତିନି ଜଣ ଆଜି ବହୁତ ଏନ୍ଜୟ କଲେ।
ଗୋଟେ ହେଲା ରାସ୍ତା ଟିକେ ପ୍ରୋବ୍ଲେମ ହେଲା, ଆଉ ମଝିରେ ବର୍ଷା ହେଇଗଲା। ଭଗବାନ ଆମ ସାଥ ଦେଲେ, ଆରାମରେ ବୁଲି ବୁଲାକି ଆସିଲେ, କିଛି ପ୍ରୋବ୍ଲେମ ଆଉ କିଛି ହେଲାନି।
ଗୋଡ ପୁରା ଟାଇଟ୍ ହେଇଛି।
ରାସ୍ତା ହେଇଛି, ମଣିଷ ଚାଲିବ।
ଡର ଲାଗୁଛି ରାସ୍ତାରେ। ମୋ ପାଦ ଝିମ୍ ଝିମ୍ ହେଇଯାଇଛି।
ତାମାନେ ଭଲ, ଧୀରେ ଧୀରେ ନର୍ମାଲ ହଉଛି ତାମାନେ। ଆଜିର ବ୍ଲଗରେ ଆମର ଏତିକି ରହିଲୁ, ଦେଖା ହବ ପୁଣି ନେକ୍ସଟ ଭିଡିଓରେ।